ଆମେ କିଛି କରିନୁ। ଗାଁରେ ଯଦି ବଡ଼ ବଡ଼ କଥା ହେଲା, ଟୋକେ ମାଟି ପକେଇ ନଥିବୁ, କିନ୍ତୁ ବନ୍ଧରେ ଠିଆ ହେଲା ବେଳେ ଆମେ ବୋର୍ଡ଼ ମାରିବୁ, ଆମେ ଠିଆ ହେଇକିରି ଆମେ ବନ୍ଧ କରିଛୁ, ଏ ଆମ ଗାଁ ବନ୍ଧ, ଆମେ ନ କରିଥିଲେ ହେଇନଥାନ୍ତା। ଆମ ମନ ଭିତରୁ ଏ ପ୍ରକାର ବଢ଼େଇ, ଏ ଅହଙ୍କାର, ଇଏ ଅଜ୍ଞାନତା ନ ଯିବା ପର୍ଯ୍ୟନ୍ତ ମଣିଷ କଦାପି ଆଗକୁ ଯାଇପାରିବ ନାହିଁ। କାହାକୁ ଟିପ୍ପଣୀ ଦେବାନି, କାହିଁକି ଏ ସାରା ସଂସାରକୁ ଆମେ କେବେ ଠିକା ନେଇନେ। ଆମକୁ ଯେତିକି ଦାୟିତ୍ୱ ଦିଆହେଇଛି ଆମ ଦାୟିତ୍ୱ କରିବା। ଯଦି କିଛି ଗଣ୍ଡଗୋଳ ହେଲା ସେ ବିଭାଗ ପାଇଁ ପୋଲିସ ଅଛନ୍ତି, ଯଦି କିଛି ରୋଗ ହେଲା ସେ ପାଇଁ ଡାକ୍ତର ଅଛନ୍ତି। ତେଣୁ ଆମେ ଯେତେବେଳେ ବେଶୀ ଭାବ ପ୍ରବଣତା ହେଇକିରି କିଛି କରି ବସିବା, ଆମେ ସେଥିରେ ବହୁତ କଷ୍ଟ ଭୋଗିବା। ତେଣୁ ଆମେ ଚିନ୍ତା ନ କରି ଆମେ ସବୁଥିରୁ କିଛି କିଛି ଶିକ୍ଷା ଲାଭ କରିବା। ମହୁମାଛି ଯେମିତି କ'ଣ କରେ, ମହୁମାଛି କ'ଣ କରେ, ଫୁଲରେ ବସେ, ଫୁଲକୁ ସେ ନଷ୍ଟ କରେ ନା, ଫୁଲ ଭିତରୁ ଯେତିକି ସାର ତତ୍ତ୍ୱ ସେ ତାର ଗ୍ରହଣ କରି ଆଣେ। ତେଣୁ ଆମେ ସଂସାରରେ ଠିକ୍ ସେଇ କଥା କରିବା। ଜ୍ଞାନୀମାନେ କ'ଣ କରନ୍ତି, ଜ୍ଞାନ ବୁଝାଉଛନ୍ତି, ତାଙ୍କଠାରୁ ଜ୍ଞାନ ନେବା। କର୍ମୀମାନେ କ'ଣ କରନ୍ତି, ନାନାଦି ପ୍ରକାର କର୍ମ ସାଧନ କରନ୍ତି। ପ୍ରକୃତରେ ତାଙ୍କଠାରୁ କିଛି ପ୍ରକାର କର୍ମ ଆମେ ନେବା ଏବଂ ତାଙ୍କଠାରୁ ଯେଉଁ ଫଳ ଆଶା କରିବା କଥା ତାହା କରିବା। ତାପରେ କହିଲା, ଧାର୍ମିକ ପଣରେ କେହି ବା ଦିଏ ଧର୍ମ ବକ୍ତୃତା, ବଢ଼ି ମାପଣକୁ ଦେଖାଇ ହୁଏ ବଡ଼ ଲୋକଟା। ବେଳେବେଳେ ଦେଖିବେ ଆମେ ଟିକେ କଥା ଜାଣିଗଲେ ବୋଲି ନିଜକୁ ଜଣେ ବଡ଼ ବକ୍ତୃତା ଭାବିବା, ମୁଁ ଯାହା କହୁଛି କେହି ଜାଣିନାହାନ୍ତି। ମଣିଷ ଭିତରେ ଏ ପ୍ରକାର ଭାବନା ଆସେ। ଏ ଭାବନାର ନାଁ କ'ଣ? ଯେତେବେଳେ ମୁଁ ବହୁ କଥା ଭାବୁଛି, ମୁଁ ଯାହା କରୁଛି କେହି ଜାଣିନାହାନ୍ତି। ଛୋଟିଆ ପିଲାଟିଏ ଆପଣ ଦେଖିବେ, ସେତେବେଳେ ଜନ୍ମ ହେଇଥାଏ, ମା କୋଳରେ ଥାଏ, ମା ବ୍ୟତୀତ ସେ କାହାକୁ ଦେଖିପାରୁନଥାଏ, ମା ବ୍ୟତୀତ ତାର ପ୍ରଥମେ କେହି ସାହା ନଥାନ୍ତି। ମା କୋଳରେ ବସିଥାଏ, ସେ ସେତେବେଳେ ଭାବୁଥାଏ ମା ଯାହା ଜାଣିଛି କେହି ଜାଣିନାହାନ୍ତି। ଆଚ୍ଛା, କିଛି ଦିନ ଯାଏ, କିଛି ଦିନ ଗଲା ପରେ କ'ଣ ହେଲା, ସେ ଟିକେ ବଡ଼ ହେଇଯାଏ। ବଡ଼ ହେଲା ପରେ ବାପାର ଆଙ୍ଗୁଠି ଧରି ଚାଲେ। ତାପରେ ବାପା ତାକୁ ଦାଣ୍ଡ ଆଡ଼େ ନିଅନ୍ତି, ବୁଲେଇ ନିଅନ୍ତି, ବାହାରେ ବୁଲାନ୍ତି, ଗାଡ଼ିରେ ବୁଲାନ୍ତି। ତାପରେ ଚିନ୍ତା କରେ, ବାପା ଯାହା ଦେଖିଛନ୍ତି, ବାପା ଯାହା ଜାଣିଛନ୍ତି, ମା ଜାଣିନାହିଁ। ତା ମନ ଭିତରେ ଏ ଭାବ ଆସେ। ତାପରେ କିଛି ଦିନ ପରେ ସେ କ'ଣ କରେ ନା, ଯେଉଁ ପୁନି ସ୍କୁଲକୁ ଯାଏ, ପାଠ ପଢ଼େ ନାଇଁ, KG 1 KG 2 ପାଠ ପଢ଼େ। ଯେତେବେଳେ ସେ ସେଠି ପଢ଼ିଲା, A for apple, B for bag, C for cat, D for dog, ତାକୁ କ'ଣ କରନ୍ତି, ଗୁରୁ ଗୁରୁମା ସବୁ ପାଠ ପଢ଼ାନ୍ତି। ସେ ସେତେବେଳେ କହେ, ଆରେ ଗୁରୁ ଗୁରୁମା ଯାହା ଜାଣିଛନ୍ତି ବାପା ଜାଣିନାହାନ୍ତି ନା ମା ଜାଣିନାହାନ୍ତି। ତା ମନରେ ଏ ପ୍ରକାର ଆସେ। ତାପରେ କ'ଣ କରେ, ଯାଇକିରି ପୁଣି ହାଇସ୍କୁଲରେ ସେ ପ୍ରବେଶ କରେ। ହାଇସ୍କୁଲରେ ପଢ଼ିଲା ପରେ ଯେତେବେଳେ ଦେଖିଲା, ଆରେ ଏ ସାର୍ ଯାହା ଜାଣିଛନ୍ତି ତଳ ସାର୍ମାନେ ଜାଣିନାହାନ୍ତି। ତାପରେ କଲେଜ ଯାଏ। କଲେଜରେ ଆଉ ଗୋଟିଏ କଥା ଦେଖେ, ସାର୍ମାନେ ଆସୁଛନ୍ତି, ପାଠ ପଢ଼ାଉଛନ୍ତି, ହେଲେ ବହି ଧରୁନାହାନ୍ତି। ହାଇସ୍କୁଲ ସାର୍ମାନେ ବହି ଧରନ୍ତି। ତାହେଲେ ହାଇସ୍କୁଲ ସାର୍ ଠାରୁ କଲେଜ ସାର୍ ବେଶୀ ଜାଣିଛନ୍ତି। ଆଜ୍ଞା, ସେ କଲେଜରେ ପାଠ ପଢ଼େ, ତା ମନ ଭିତରେ କିନ୍ତୁ ଏଇ ଭାବନାଟା, ଏ ଅହଙ୍କାରଟା ବାରମ୍ବାର ଚାଲିଥାଏ। ଆଜ୍ଞା, ଯେତେବେଳେ ତାର ପାଠ ପଢ଼ା ସରିଯାଏ, କଲେଜ ପାଠ ସରିଗଲା, ସେସବୁ ସିଏ କ'ଣ କହେ ଜାଣିଛନ୍ତି? ସେ ଗୋଟିଏ କଥା କହେ, ମୁଁ ଯାହା ଜାଣିଛି କେହି ଜାଣିନାହାନ୍ତି। ବୋଲ ଶଙ୍କର ଭଗବାନ କି। ତେଣୁ ଆମ ଜୀବନ ଭିତରେ କ'ଣ କରିବା, ଆମେ କିଏ ବଢ଼େଇ ଦେଖିବାନି। କାହିଁକି ନା ଧାର୍ମିକ ପଣରେ କେହି ବାଦି ହେ ଧର୍ମ ବକ୍ତୃତା, ବଢ଼ିମାପଣକୁ ଦେଖାଇ ହୁଏ ବଡ଼ ଲୋକଟା। ଅର୍ଥାତ୍ ମୋ କତିରେ ଯେତେ ଧନ ଥାଉ, ଯେତେ ଜନ ଥାଉ, ମୁଁ ନିଜେ କେବେ ନିଜକୁ ବଡ଼ ପଣିଆ ଦେଖେଇବି ନାହିଁ। ଯେତେ ବକ୍ତୃତା ଜାଣିଲେ ମଧ୍ୟ ଆଜ୍ଞା ମୁଁ କିଛି ଜାଣିନାହିଁ, ଏ କଥା, ଏ ପ୍ରକାର ମନୋଭାବଟା ମୋ ଭିତରେ ସୃଷ୍ଟି ହେବାଟା ଦରକାର। କାହିଁକି ଆପଣ ଦେଖନ୍ତୁ, ଯଦି ଆମେ ଦେଖିବା ଆମ ଓଡ଼ିଶାର ଗଜପତି ମହାରାଜା ସବୁ କଥା କୁହନ୍ତି, ସେ କେତେବେଳେ ମୁଁ ଆଉ ମୋର କହନ୍ତି ନାହିଁ। କିନ୍ତୁ ଦେଖନ୍ତୁ, ଆମେ ସମାଜରେ ଜନ୍ମ ହେଇଛେ, ଏମିତି ଗୋଟିଏ ଦିନ ନାହିଁ, ପ୍ରତିଟି କଥାରେ ଆମେ କ'ଣ କରୁଛେ, ମୁଁ ମୋର କହୁଛେ ନାଇଁ। ତେଣୁ ଯଦି ସେ ମୁଁ ମୋରଟା କହିବା, ତାହେଲେ କଥାଟା ସରିଯିବ। ଆପଣ ଗଜପତି କଥା କହନ୍ତି, ଆପଣଙ୍କର ଯେଉଁ ଭାଗବତ, ଯେଉଁ ମହାଭାରତ, ଏଥିରେ ଏତେ ଏତେ ମୁଖ୍ୟ ପ୍ରସଙ୍ଗ ରହିଛି। ଆପଣ ଦେଖନ୍ତୁ, ଭଗବାନ କୃଷ୍ଣ ଇଏ ସାରା ଭାଗବତ ଗୀତାରେ ଯିଏ ମୁଖ୍ୟ, ଯିଏ ମୁଖ୍ୟ ନାୟକ, ସିଏ ମଧ୍ୟ ଦିନେ ମୁଁ ବୋଲି କହିନାହାନ୍ତି। କାହିଁ ନା ସେ ଗୋଟିଏ କଥା କହିଥିଲେ, ଯେତେବେଳେ ମାଇମାନେ ପଚାରିଲେ, ହେ କୃଷ୍ଣ ତୁ କ'ଣ କଲୁ, ତୁ ମାମୁଁକୁ ମାରିଦେଲୁ? ନା ମୁଁ ମାରିନି। ନା ତୁ ମାମୁଁକୁ ମାରିନୁ? ସମସ୍ତେ କୁହନ୍ତି କୃଷ୍ଣ କଂସକୁ ମାରିଦେଲା। ନା ମାଇମାନେ ମୁଁ ଏ କଥା କରିନି, ମାଇଁ ମୁଁ ଏ ଭୁଲ କେବେ କରିପାରିବି? ମାମୁଁ ଉପରକୁ ମୋ ହାତ ଯିବ? ନା ତ ଲୋକ ଯାହା କହୁଛନ୍ତି, ନା ଲୋକ ମିଛ କହୁଛନ୍ତି? ନା ଲୋକ ଯଦି ମିଛ କହୁଛନ୍ତି ତାହେଲେ ସତଟା କ'ଣ? ନା ମାଇଁ ସତ ହେଉଛି ସେଇଆ। ନା କ'ଣ ସତ? ନା ସତ ହେଉଛି ଏଇଆ ମାଇଁ। ନା କ'ଣ ସତ? ନା ସତ ହେଉଛି ଏଇଆ, ମଞ୍ଚାରୁ ପଡ଼ି ମାମୁଁ ମଲା, ମୋତେ ଟି ଦଇବ ରଖିଲା, ଗୋବିନ୍ଦ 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 ପଦୁଙ୍ଗ ରୁଚି ମକରନ୍ଦ। ମଞ୍ଚାରୁ ପଡ଼ି ମାମୁଁ ମଲା, ମୋତେ ଟି ଦୈବ ରଖିଲା। ସେ ଯଦି ସେ ମୋତେ ଟି ଦୈବ ରଖିଲା, ତେଣୁ ସିଏ ନିଜେ ଦୈବ ବୋଲି ନିଜେ କହିନାହାନ୍ତି, କହିଛନ୍ତି? ସିଏ ମଧ୍ୟ ନିଜକୁ ଦୈବ କହିଲେନି। ଦେଖ କେଡ଼େ ବଡ଼ କଥା, ଏତେ ବଡ଼ କାମ କରି।
ଏତେ କଥା କରି ସିଏ କହୁନାହାନ୍ତି ମୁଁ କରିଛି। ଆମେ କିଛି କରିନୁ। ଗାଁରେ ଯଦି ବଡ଼ ବଡ଼ କଥା ହେଲା, ଟୋକେ ମାଟି ପକେଇ ନଥିବୁ, କିନ୍ତୁ ବନ୍ଧରେ ଠିଆ ହେଲା ବେଳେ ଆମେ ବୋର୍ଡ଼ ମାରିବୁ, ଆମେ ଠିଆ ହେଇକିରି ଆମେ ବନ୍ଧ କରିଛୁ, ଏ ଆମ ଗାଁ ବନ୍ଧ, ଆମେ ନ କରିଥିଲେ ହେଇନଥାନ୍ତା। ଆମ ମନ ଭିତରୁ ଏ ପ୍ରକାର ବଡ଼େଇ, ଏ ଅହଙ୍କାର, ଇଏ ଅଜ୍ଞାନତା ନ ଯିବା ପର୍ଯ୍ୟନ୍ତ ମଣିଷ କଦାପି ଆଗକୁ ଯାଇପାରିବ ନାହିଁ। ଆମେ ଯଦି ସେ ମୁକ୍ତି ତୀର୍ଥରେ ପହଞ୍ଚିବା, ମୁକ୍ତି ତୀର୍ଥଟାକୁ ପ୍ରକୃତରେ ନିଜ ଜୀବନର ତୀର୍ଥ ବୋଲି ଭାବିବା ନାହିଁ, ତେବେ ଜାଣିପାରିବା ଏ ଯେତେ ସବୁ ତୀର୍ଥ ଆମେ ଦେଖୁଛେ, ସାରା ବ୍ରହ୍ମାଣ୍ଡର ତୀର୍ଥ, କେଉଁଠି ତୀର୍ଥ ସବୁ ଅଛନ୍ତି? ଠାକୁର ସେଦିନ ସୁନ୍ଦର ଭାବରେ କହିଲେ, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ହେଲା ଗୋବିନ୍ଦ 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 ପଦୁଙ୍ଗ ରୁଚି ମକରନ୍ଦ। ପ୍ରକୃତରେ ଏ ସାରା ସୃଷ୍ଟିରେ ଯେତେ ତୀର୍ଥ ଦେଖିଛେ ସବୁ ହେଉଛି ପ୍ରଭୁଙ୍କର ପାଦ ପଦ୍ମରେ ଅଛି। ଅର୍ଥାତ୍ ନିଜେ ଆପଣ ଏତେ ଛୋଟ ହେଇଯିବେ ନାହିଁ, ସବୁ ଯାକ ପାଖରେ ଅଛି, ଭଗବାନ ବାହାରେ ନାହାନ୍ତି। ଭଗବାନ କହିଲେ ମୁଁ ତ ଅନ୍ତର ଭିତରେ ଅଛି, ତୋ ନିଜର ଅନ୍ତରାତ୍ମାକୁ ଚାହାଁ। ଅନ୍ତରାତ୍ମା ଆପଣ ଦେଖିବେ ଏ ଦୁନିଆରେ ତାହେଲେ କେଇଟା ଆତ୍ମା? ଏ ଦୁନିଆରେ ହେଉଛି ତିନି ଆତ୍ମା। ଆପଣ ଦେଖିବେ ଗୋଟିଏ ହେଉଛନ୍ତି ଜୀବାତ୍ମା, ଗୋଟିଏ ହେଲେ ଅନ୍ତରାତ୍ମା, ଆଉ ଜଣେ ହେଲେ ପରମାତ୍ମା। ଜୀବାତ୍ମା କିଏ, ଅନ୍ତରାତ୍ମା କିଏ, ପରମାତ୍ମା କିଏ? ନା ଜୀବାତ୍ମା ହେଉଛନ୍ତି ସିଏ ମଣିଷ ଯେତେବେଳେ କ'ଣ କରେ, ଯେତେବେଳେ ମାତୃଗର୍ଭରୁ ଜନ୍ମ ନେଇଯାଏ ନାଇଁ, ସେତେବେଳେ କ'ଣ କରେ, ସେ ମାତୃଗର୍ଭରେ ସେ ଜ୍ଞାନଟା ଭୁଲିଯାଏ। ଆପଣଙ୍କର ସ୍ତୁତି ଚିନ୍ତାମଣି ସୁନ୍ଦର ଭାବରେ ବର୍ଣ୍ଣନା କରେ। ହେଲା ଜନନୀ ଉଦର ଗୋପ ମଧୁପୁର ପାଶୋରି ନ ଯିବ ଚିତୁ, ପାଶୋରି ନ ଯିବ ଚିତୁ, ମାତୃଗର୍ଭଗତେ ପାଠ ପଢ଼ିଥିଲି ଟିକେ ଟିକେ ଅଛି ହେତୁ, ଟିକେ ଟିକେ ଅଛି ହେତୁ। ପ୍ରକୃତରେ ଆମେ ଯେତେବେଳେ ସେ ମାଆଙ୍କ ଠାରୁ ପଳେଇ ଆସିଲେ, କେବଳ ହେତୁ ଜ୍ଞାନଟି ରହିଲା, ଆଉ ସବୁ କଥା ଆମେ ସମସ୍ତେ ଭୁଲିଗଲେ। ମାତୃଗର୍ଭ ଜ୍ଞାନ ଏଭଳି ଏକ ଜ୍ଞାନ, ମଣିଷ ଯଦି ସେଇ ଜ୍ଞାନଟା ମନେ ରଖନ୍ତା ଏତେ କଥା ହୁଅନ୍ତାନି। ତାହେଲେ କଥା ହେଲା କ'ଣ? ଜୀବାତ୍ମା, ଅନ୍ତରାତ୍ମା, ପରମାତ୍ମା। ଜୀବାତ୍ମା କିଏ? ନା ଜୀବ ସହିତ ଯେତେବେଳେ କ'ଣ ହୁଏ ନା ମାୟାଟା ସମ୍ବନ୍ଧ ହେଇଯାଏ, ଜୀବ ମାୟାରେ ପଡ଼ିଯାଏ, ଜୀବାତ୍ମା ହେଇଯାଏ, କାରଣ ସେ ଦୁନିଆର ଅଜ୍ଞାନ ହେଇଯାଇଥାଏ। ସେ ଦେଖିବେ ଜୀବାତ୍ମା ହେଉଛନ୍ତି ଏକ ଅଜ୍ଞାନ ଅବସ୍ଥା ନାଇଁ। ଅନ୍ତରାତ୍ମା କ'ଣ? ଅନ୍ତରାତ୍ମା ହେଉଛନ୍ତି ଏକ କ'ଣ ଜ୍ଞାନାତ୍ମକ ଅବସ୍ଥା। ଅର୍ଥାତ୍ ଯେତେବେଳେ ସେ ବିଚାର କ'ଣ ଜାଣେ, ଯେତେବେଳେ ଭଲ ଆଉ ମନ୍ଦର ସେ ଫରକଟା ଜାଣେ, ପାର୍ଥକ୍ୟଟା ଜାଣେ, ପ୍ରକୃତରେ ସେଇଟା ହେଉଛନ୍ତି କ'ଣ ଅନ୍ତରାତ୍ମା।